ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ବିଛା ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିଛି ଏହି ମାସରେ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅନେକ ଦୃଷ୍ଟିରୁ ଅନୁକୂଳ ହେବାର ସମ୍ଭାବନା ଅଛି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ କିଛି କ୍ଷେତ୍ରରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଶନି ଗ୍ରହ ସମ୍ପୂର୍ଣ୍ଣ ମାସ ପାଇଁ ପଞ୍ଚମ ଘରେ ରହିବେ, ଯେତେବେଳେ ବୃହସ୍ପତି ଅଷ୍ଟମ ଘରେ ରହିବେ ଏବଂ କେତୁ ଦଶମ ଘରେ ରହିବେ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଆପଣଙ୍କର ଚତୁର୍ଥ ଘରେ ରହିବେ, ଯେଉଁଠାରୁ ଶୁକ୍ର 2 ତାରିଖରେ ପଞ୍ଚମ ଘରେ ଏବଂ 26 ତାରିଖରେ ଷଷ୍ଠ ଘରେ ଗମନ କରିବେ। ସେହିଭଳି ସ୍ଥିତିରେ 15 ତାରିଖରେ ମଧ୍ୟ ସୂର୍ଯ୍ୟ ପଞ୍ଚମ ଘରେ ପ୍ରବେଶ କରିବେ। ଆପଣଙ୍କର ଚାକିରି ଉପରେ ତଳର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କ ରାସ୍ତାରେ ଅନେକ ବାଧା ମଧ୍ୟ ଆସିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମାସଟି ଅନୁକୂଳ ହୋଇପାରେ ଏବଂ ଆପଣ ମହାନ ସଫଳତା ପାଇପାରିବେ। ଛାତ୍ରମାନଙ୍କ ପାଇଁ କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିବା ପାଇଁ ଏହା ଏକ ଭଲ ସମୟ। ଆପଣ ନିଜ ଭିତରେ ଭଲ ଶକ୍ତି ଅନୁଭବ କରିବେ, ଯାହା ଆପଣଙ୍କୁ ଶିକ୍ଷା ପାଇବାରେ ସାହାଯ୍ୟ କରିବ। ଏହି ମାସ ଆର୍ଥିକ ଦୃଷ୍ଟିକୋଣରୁ ଅନୁକୂଳ ରହିବ। ଘରର ସୁଖ ଏବଂ ସମ୍ପଦରେ ବୃଦ୍ଧି ହେବ। ପ୍ରିୟ ଦର୍ଶକ, ପାରିବାରିକ ଜୀବନ ବିଷୟ ଯଦି ଆମେ କହିବା, ଉତ୍ଥାନ ପତନ ସତ୍ତ୍ୱେ ପାରସ୍ପରିକ ସମନ୍ୱୟ ଏବଂ ପ୍ରେମ ବଜାୟ ରହିବ, ଯାହା ଘରର ପରିବେଶକୁ ସୁଖଦ ରଖିବ। ଛାତି ସମ୍ବନ୍ଧୀୟ ରୋଗ ଏବଂ ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ତେଣୁ ମନେ ରଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଦେଶ ଯିବାର ସମ୍ଭାବନା ଥାଇପାରେ। ମାସର ଶେଷ ଭାଗରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସେୟାର ବଜାର ଲାଭ ପାଇବାର ବିଶେଷ ସୁଯୋଗ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି, କାରଣ କେତୁ ସମଗ୍ର ମାସ ପାଇଁ ଦଶମ ଘରେ ବସି ରହିବେ ଏବଂ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଭଳି ପାଞ୍ଚଟି ଗ୍ରହର ପ୍ରଭାବ ଦଶମ ଘରେ ରହିବ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁଯାୟୀ ଷଷ୍ଠ ଘରର କର୍ତ୍ତା ମଙ୍ଗଳ ମଧ୍ୟ ଏଥିରେ ସାମିଲ ହେବେ। ଫଳସ୍ୱରୂପ କାର୍ଯ୍ୟକ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ଆସିବ। ପାରସ୍ପରିକ ପରିବେଶ ଆପଣଙ୍କ କାମ କରିବାର କ୍ଷମତାକୁ ପ୍ରଭାବିତ କରିବ। ଆପଣ ଅନେକ କାର୍ଯ୍ୟରେ ବିରୋଧାଭାସ ଦେଖିବେ। ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହେବ ଯେ ଆପଣଙ୍କର କାମ ଠିକ ଦିଗରେ ଚାଲିଛି କି ନାହିଁ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଶାନ୍ତ ଏବଂ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ, ଆପଣଙ୍କର ପରିସ୍ଥିତି ସହିତ ଖାପ ଖୁଆଇ ଭଲ ସଫଳତା ପାଇପାରିବେ। ମାସର ଶେଷାର୍ଦ୍ଧରେ 26 ତାରିଖରୁ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ। ତେବେ ଆପଣଙ୍କୁ କର୍ମକ୍ଷେତ୍ରରେ ମହିଳାମାନଙ୍କ ସହିତ ବିଶେଷ ଭଲ ବ୍ୟବହାର କରିବାକୁ ପଡ଼ିବ, ନଚେତେ ସେମାନଙ୍କ ମଧ୍ୟରେ କୌଣସି ଏକ କାରଣରୁ ଆପଣଙ୍କୁ ଚାକିରିରେ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ସହକର୍ମୀଙ୍କ ସହିତ ଭଲ ବ୍ୟବହାର ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଅନୁକୂଳ ରହିବ। ସପ୍ତମ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ଚତୁର୍ଥ ଘରେ ରହିବେ, ଦ୍ୱିତୀୟରୁ ପଞ୍ଚମ ଘରେ ଯିବେ ଏବଂ ଶନି ସହିତ ମିଳିତ ହେବେ ଏବଂ 15 ତାରିଖରେ ସୂର୍ଯ୍ୟ ମଧ୍ୟ ଏହା ସହିତ ମିଳିତ ହେବେ। ଏହାପରେ 26 ତାରିଖରୁ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟରେ ବିଶେଷ ଉନ୍ନତି ଆଣିବା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ କିଛି ଚ୍ୟାଲେଞ୍ଜ ଦେଖା ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। କାରଣ ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି ଅଷ୍ଟମ ଘରେ ଅବସ୍ଥାପିତ ହେବେ ଏବଂ ଦ୍ୱିତୀୟ ଘର ଏବଂ ଚତୁର୍ଥ ଘରକୁ ଦୃଷ୍ଟି ଦେବେ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଟଙ୍କା ନିବେଶ କରିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କୁ ଆର୍ଥିକ ଲାଭ ଦେବ। ଘରର ସୁବିଧା ଏବଂ ସମ୍ବଳରେ ବୃଦ୍ଧି ହେବ, ସେମାନଙ୍କ ଉପରେ ଟଙ୍କା ଖର୍ଚ୍ଚ ହେବ ଏବଂ ଘରେ ସୁଖ ଏବଂ ଶାନ୍ତି ରହିବ। ପ୍ରିୟ ଦର୍ଶକ, ଏକାଦଶ ଘରର କର୍ତ୍ତା ବୁଧ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ, ଯାହା ଯୋଗୁଁ ଆପଣ ଆପଣଙ୍କ ପରିବାର ପ୍ରତି ଅଧିକ ଆଗ୍ରହୀ ହେବେ ଏବଂ ବିଶେଷ କରି ସେମାନଙ୍କ ଆବଶ୍ୟକତା ଏବଂ ଆବଶ୍ୟକତା ଉପରେ ଖର୍ଚ୍ଚ କରିବେ। ଦୀର୍ଘକାଳୀନ ନିବେଶ ଯୋଜନା କରିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଆପଣ ଏଥିରୁ ଭଲ ଆର୍ଥିକ ଲାଭ ପାଇବେ। ମାସର ପ୍ରଥମାର୍ଦ୍ଧରେ ଆପଣ ବ୍ୟବସାୟୀରୁ ଭଲ ଲାଭ ମଧ୍ୟ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟମ ରହିବାର ସମ୍ଭାବନା ଅଛି। ଚତୁର୍ଥ ଘରେ ଅନେକ ଗ୍ରହ, ପଞ୍ଚମ ଘରେ ଶନି ଏବଂ ଅଷ୍ଟମ ଘରେ ବୃହସ୍ପତିଙ୍କ ପ୍ରଭାବ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଯଦିଓ ସେ ବହୁତ ଗମ୍ଭୀର ସ୍ୱଭାବର ଦେଖାଯାଉନାହାନ୍ତି, ତଥାପି ଆପଣଙ୍କୁ ଆପଣଙ୍କ ପାର୍ଶ୍ୱର ଚ୍ୟାଲେଞ୍ଜ ଗୁଡ଼ିକ କାମ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଚତୁର୍ଥ ଘରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଭଳି ଗ୍ରହଙ୍କ ପ୍ରଭାବ ଯୋଗୁଁ ଛାତିରେ ଜଳାପୋଡ଼ା, ଟାଣତା ଏବଂ କୌଣସି ପ୍ରକାର ସଂକ୍ରମଣ ହେବାର ସମ୍ଭାବନା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏକ ଜଳାପୋଡ଼ା ଅନୁଭବ କରିବେ, ଯାହା ଶରୀରରେ ଏସିଡିଟି ହେତୁ ମଧ୍ୟ ହୋଇପାରେ। ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ଚର୍ବି ସମ୍ବନ୍ଧୀୟ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଅତ୍ୟାଧିକ କଠିନ ଏବଂ ଗରମ ମସଲା ବ୍ୟବହାର କରିବାରୁ ବଞ୍ଚିବା ଉଚିତ। ହାଲୁକା ଏବଂ ସହଜରେ ପାଚନ ଯୋଗ୍ୟ ଖାଦ୍ୟ ଖାଆନ୍ତୁ ଏବଂ ସ୍ୱାସ୍ଥ୍ୟ ପାଇଁ ସକାଳେ ଚାଲିବା ଉଚିତ। 2 ତାରିଖରେ ଶୁକ୍ର ପଞ୍ଚମ ଘରେ ପ୍ରବେଶ କରିବା ଏବଂ 15 ତାରିଖରେ ସୂର୍ଯ୍ୟ ସେଠାରେ ପହଞ୍ଚିବା ସହିତ ପେଟ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇବ। ଗରମ ଏବଂ ଥଣ୍ଡା ଯୋଗୁଁ ହେଉଥିବା ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ଏହାପରେ ଶୁକ୍ର 26 ତାରିଖରୁ ଷଷ୍ଠ ଘରେ ପ୍ରବେଶ କରିବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ କୌଣସି ପ୍ରକାରର ସଂକ୍ରମଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣ କୌଣସି ଦୀର୍ଘକାଳୀନ ରୋଗରେ ପୀଡ଼ିତ, ତେବେ ମାସର ଶେଷ ଭାଗରେ ଏହା ଆହୁରି ଖରାପ ହୋଇପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ ଦେଖିବା, 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ହେବ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଶନି ପୂର୍ଣ୍ଣମାସ ପାଇଁ ପଞ୍ଚମ ଘରେ ବସି ରହିବେ ଏବଂ ପଛୁଆ ବୃହସ୍ପତି ଏହାର ଦିଗ ଉପରେ ପକାଇବେ। ଏହା ଆପଣଙ୍କ ପ୍ରେମକୁ ମଜବୁତ କରିବ ଏବଂ ପରସ୍ପର ପ୍ରତି ଆପଣଙ୍କର ବିଶ୍ୱାସ ବୃଦ୍ଧି କରିବ। ପ୍ରେମରେ ଧୈର୍ଯ୍ୟ ବୃଦ୍ଧି ପାଇବା, ଚ୍ୟାଲେଞ୍ଜ ସହ୍ୟ କରିବାର କ୍ଷମତା ବୃଦ୍ଧି ପାଇବା। ଯେତେବେଳେ ଆପଣ ପରସ୍ପର ପ୍ରତି ପରୀକ୍ଷା ହେବ, ସେତେବେଳେ ଆପଣଙ୍କର ପ୍ରେମରେ ମଧ୍ୟ ପରୀକ୍ଷା ହେବ, କିନ୍ତୁ ଆପଣ ଆପଣଙ୍କ ସମ୍ପର୍କକୁ ସମ୍ଭାଳି ପାରିବେ। 2 ତାରିଖରେ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ତାପରେ ଆପଣଙ୍କର ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ପ୍ରେମ ଗଭୀର ହେବ। ଆପଣ ପ୍ରେମରେ ପରିପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକ ବିତାଇବେ। ଆପଣ ପରସ୍ପର ସହିତ ବହୁତ ସମୟ ବିତାଇବାର ସୁଯୋଗ ପାଇବେ। କିନ୍ତୁ 15 ତାରିଖରୁ ସୂର୍ଯ୍ୟ ଏଠାରେ ଆସିଲେ ଅହଙ୍କାର ସଂଘର୍ଷ ମଧ୍ୟ ସମ୍ଭବ, କାରଣ ସୂର୍ଯ୍ୟ ଏବଂ ଶନିଙ୍କ ବିପରୀତ ପ୍ରଭାବ ଶୁକ୍ରଙ୍କ ଦୁର୍ବଳ କରିବ, ଯାହା ସମସ୍ୟା ବୃଦ୍ଧି କରିପାରେ। ସେଇଭଳି ସ୍ଥିତିରେ 26 ତାରିଖରେ ଶୁକ୍ର ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ ଏବଂ କେବଳ ସୂର୍ଯ୍ୟ ଏବଂ ଶନି ପଞ୍ଚମ ଘରେ ରହିବେ। ତେଣୁ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ବା ଉଚିତ।
ଏବଂ ଆପଣଙ୍କର ପ୍ରିୟଜନଙ୍କର ଆଘାତ ଦେବାର ରକ୍ଷା କରିବା ଉଚିତ। ସେମାନେ ଯାହାକୁ ଯାହା କୁହନ୍ତି ତାହା ଶୁଣିବା ଏବଂ ବୁଝିବା ଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ଗଭୀର ହେବ। ସପ୍ତମ ଘରର କର୍ତ୍ତା ଶୁକ୍ର ଯଦି ଆମେ କହିବା, ମାସର ଆରମ୍ଭରେ ଚତୁର୍ଥ ଘରେ, ଦ୍ୱିତୀୟରୁ ପଞ୍ଚମ ଘରେ, 2 ତାରିଖରୁ ପଞ୍ଚମ ଘରେ ଏବଂ 26 ତାରିଖରେ ଷଷ୍ଠ ଘରେ ରହିବେ, ଯାହା ଫଳରେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ବୈବାହିକ ଜୀବନ ପାଇଁ ଅନୁକୂଳ ରହିବ ଏବଂ ସମସ୍ୟା କମ ହେବ। ତଥାପି ଆପଣଙ୍କର ସପ୍ତମ ଘରେ ମଙ୍ଗଳଙ୍କ ଦୃଷ୍ଟି ହେତୁ ମଧ୍ୟରେ କିଛି ବିବାଦ ହୋଇପାରେ, କିନ୍ତୁ ଏହା ଧୀରେ ଧୀରେ ଦୂର ହୋଇଯିବ ବା ଦୂର ହୋଇଯିବ। ମାସର ଶେଷାର୍ଦ୍ଧରେ ଶୁକ୍ର ଷଷ୍ଠ ଘରେ ପ୍ରବେଶ କରିବେ। ସହିତ ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟାର ଆକ୍ରାନ୍ତ ହୋଇପାରେ। ଏହା ସହିତ ସେମାନଙ୍କ ସହିତ କୌଣସି ଝଗଡ଼ା ନ କରିବା ପାଇଁ ଧ୍ୟାନ ରଖନ୍ତୁ ଆପଣ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ ସ୍ତରରେ ଅଶାନ୍ତିରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି, କାରଣ ମାସର ଆରମ୍ଭରେ ପାଞ୍ଚଟି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁଙ୍କ ଉପସ୍ଥିତ ଆପଣଙ୍କର ଚତୁର୍ଥ ଘରେ ରହିବ। ଚତୁର୍ଥ ଘରର କର୍ତ୍ତା ଶନି ପଞ୍ଚମ ଘରେ ରହିବେ ଏବଂ ତାଙ୍କର ଦୃଷ୍ଟି ଦ୍ୱିତୀୟ ଘରେ ରହିବ। ଯେତେବେଳେ ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି 11 ତାରିଖ ପର୍ଯ୍ୟନ୍ତ ପ୍ରତିକୂଳ ଅବସ୍ଥାରେ ଏବଂ ତାପରେ ଅଷ୍ଟମ ଘରେ ପ୍ରତ୍ୟକ୍ଷ ଅବସ୍ଥାରେ ରହିବେ। ଏହା ପାରିବାରିକ ଜୀବନରେ ପ୍ରେମ, ନିକଟା ଯଦି ଆମେ କହିବା ନିକଟତା ଏବଂ ସମନ୍ୱୟ ବୃଦ୍ଧି କରିବ। କିନ୍ତୁ ଚତୁର୍ଥ ଘରେ ଗ୍ରହମାନଙ୍କ ଉପସ୍ଥିତ ଶୁଭ ଗ୍ରହ ବୁଧ ଏବଂ ଶୁକ୍ର ହେତୁ ପାରିବାରିକ ସମନ୍ୱୟକୁ ମଜବୁତ କରିବ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ସେଇଭଳି ସ୍ଥିତିରେ ଆମେ ଯଦି କହିବା ଏବଂ ଚ୍ୟାଲେଞ୍ଜ ହ୍ରାସ ପାଇବ, କିନ୍ତୁ ସୂର୍ଯ୍ୟ, ମଙ୍ଗଳ ଏବଂ ରାହୁ ଭଳି ଆକ୍ରମଣାତ୍ମକ ଗ୍ରହଙ୍କ ଉପସ୍ଥିତ ଯୋଗୁଁ ଉଭୟ ମଧ୍ୟରେ ସମନ୍ୱୟ ଭାବ ହୋଇପାରେ। ତେଣୁ ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିବ। କେତେବେଳେ ପରସ୍ପର ଉପରେ ଥଟ୍ଟା ହେବ ଏବଂ କେତେବେଳେ ପ୍ରେମ ପ୍ରକାଶ କରିବାର ସୁଯୋଗ ମିଳିବ। ଆପଣ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି, ତେଣୁ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରିୟ ଦର୍ଶକ, 11 ତାରିଖରୁ ବୃହସ୍ପତି ସିଧାସଳଖ ଯିବା ସହିତ ପାରିବାରିକ ଜୀବନରେ ପ୍ରେମ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ପରିବାର ସଦସ୍ୟ ଏବଂ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ଏବଂ ପ୍ରେମ ପାଇବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ସେମାନଙ୍କ ପ୍ରତି ଆପଣଙ୍କର ପ୍ରେମ ବୃଦ୍ଧି ପାଇବ ଏବଂ ସେମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଏହା ଯୋଗୁଁ ପରିବାରରେ ଖୁସିର ବାତାବରଣ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ଆପଣଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଗ୍ରହମାନେ ଅଛନ୍ତି। ସେ ଅଶୁଭ ଗ୍ରହମାନଙ୍କୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଆପଣ ପାର୍କ କିମ୍ବା ବଗିଚାରେ 9ଟି ଡାଳିମ୍ବ ଗଛ ଲଗାଇବା ଉଚିତ। ଗୁରୁବାର ଦିନ ଆପଣଙ୍କ କପାଳରେ କେଶର କିମ୍ବା ହଳଦୀ ତିଳକ ଲଗାନ୍ତୁ। ସୋମବାର ଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ରୁଦ୍ରାଭିଷେକ କରନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ମିଠା ପାନପତ୍ର ବା ମିଠା ପାନ ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରତିକାର ସବୁ କରିବା ଦ୍ୱାରା ଆପଣଙ୍କର ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଅଛି ସେ ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।